ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି କୁହନ୍ତୁ ତ? ଜୀବନ ଘଟଣାବହୁଳ। ପ୍ରତ୍ୟେକ ଦିନ ମଣିଷ ବଦଳେ, ତା ସହିତ ଘଟଣା ବି ବଦଳେ। ତେବେ ଏଇ ବଦଳୁଥିବା ଘଟଣା, ପରିସ୍ଥିତି ଏବଂ ପ୍ରସଙ୍ଗକ୍ରମେ ଯଦି ସବୁ ମଣିଷଙ୍କ ଆଗରେ ଖୋଲିକରି କହିଦିଆଯାଏ, ତେବେ ବେଳେବେଳେ ମଣିଷ ଅଡ଼ୁଆରେ ପଡ଼ିଯାଏ। କେଉଁ କଥା କିପରି ଏବଂ କେତେବେଳେ କ'ଣ କହିବା ଦରକାର ଆଉ କ'ଣ ନ କହିବା ଦରକାର, ତାହା ଆମେ ଜାଣିବା ଉଚିତ। ସେହି ପ୍ରସଙ୍ଗକୁ ନେଇ ଆମର ଆଜିର ଆଲୋଚନା, କେଉଁ କଥା କାହା ଆଗେ କହିବାନି। ତାହେଲେ ଆସନ୍ତୁ ଆରମ୍ଭ କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ପଏଣ୍ଟ, ନିଜର ଆଚିଭମେଣ୍ଟ, ନିଜର ଗୋଲ୍ ବା ଲକ୍ଷ୍ୟ। ଲକ୍ଷ୍ୟ ହାସଲ କରିବା ପାଇଁ ମଣିଷ ଅନେକ ପ୍ରକାର ପ୍ଲାନ୍ ପ୍ରୋଗ୍ରାମ କରିଥାଏ ଏବଂ ଏ ଲକ୍ଷ୍ୟ ତାକୁ ସଫଳତା ଆଡ଼କୁ ଟାଣି ନେଇଥାଏ। ସେ ପ୍ରକାର ଲକ୍ଷ୍ୟ ବିଷୟରେ ଆମେ କାହା ଆଗରେ ପ୍ରକାଶ କରିବା ଅନୁଚିତ। ଚାଣକ୍ୟ ଏଥିପାଇଁ କହିଛନ୍ତି ଗୋଟିଏ ଶ୍ଲୋକରେ ଯେ ମନସା ଚିନ୍ତୟେତ୍ କର୍ମ ବଚସା ନ ପ୍ରକାଶୟେତ୍ ମନ୍ତ୍ରେଣ ରକ୍ଷୟତେ ଗୂଢ଼ಂ ଚାପି କାର୍ଯ୍ୟಂ ନିୟୋଜିତ। ଅର୍ଥାତ୍ ମନରେ ଆମେ ଯାହା ଚିନ୍ତା କରିବା ତାକୁ ପାଟିରେ ପ୍ରକାଶ କରିବା ନାହିଁ। ଆପଣମାନେ ଭାବୁଥିବେ ଯେ ମନରେ କେଉଁ କଥା ଭାବିବ ଆଉ ତାହା ପ୍ରକାଶ କରିବନି। ନିଜର ଆଚିଭମେଣ୍ଟ, ନିଜର ଲକ୍ଷ୍ୟ, ନିଜର ଗୋଲ୍ ଯାହା ଭବିଷ୍ୟତର ନିର୍ଦ୍ଧାରଣ କରିବା ପାଇଁ ଆପଣ ନେଉଛନ୍ତି, ସେ ବିଷୟରେ ଅନ୍ୟ ଆଗରେ କୁହନ୍ତୁ ନାହିଁ। କାରଣ ତାହା ଅନ୍ୟ ଆଗରେ ପ୍ରକାଶ କରିବା ଦ୍ୱାରା ଆପଣଙ୍କର ସଂକଳ୍ପ ଡାଇଭର୍ଟ ହେବାରେ ବହୁତ ଚାନ୍ସେସ୍ ଥାଏ, ମାନେ ମନ ବିଚଳିତ ହେବାର ଥାଏ, ମନ ବାଇୟସ୍ ହେଇଯାଇଥାଏ। ଆଉ ବେଳେବେଳେ ଏମିତି ଲାଗେ ନିଜର ସଫଳତା ବା ନିଜର ଲକ୍ଷ୍ୟ ସମ୍ପର୍କରେ ଅନ୍ୟ ଆଗରେ କହିବା ଦ୍ୱାରା ବେଳେବେଳେ ଲାଗେ ସତେ ଯେମିତି ଆମେ ଲକ୍ଷ୍ୟ ପ୍ରାପ୍ତି ହେଇଯାଇଛୁ, ଆମେ ଆଚିଭମେଣ୍ଟ କରିସାରିଛୁ। ତେଣୁ ସେ ପ୍ରକାର ସ୍ତରକୁ ମଣିଷ ଚାଲି ଆସିଲେ ଆଉ ଆଗେଇବା ସମ୍ଭବପର ହେଇନଥାଏ। ତେଣୁ ଆମକୁ ଭାବିବାକୁ ଦରକାର ଯେ ଆମର ଆଚିଭମେଣ୍ଟ ପାଇଁ, ଆମର ଯେଉଁ ବିରାଟ ଲକ୍ଷ୍ୟ ରଖି ଆମେ ଆଗକୁ ଆଗଉଛେ, ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଆମକୁ କିଛି ଦିନ ନୀରବତା ଅବଲମ୍ବନ କରିବାକୁ ପଡ଼ିବ। ନୀରବତା ଅବଲମ୍ବନ କରି ନିଜର ପ୍ଲାନ୍ ପ୍ରୋଗ୍ରାମ ଅନୁସାରେ ଆଗେଇଲେ ଦିନେ ନା ଦିନେ ସଫଳତା ପାଇବା ଏବଂ ସେ ସଫଳତା ଲୋକଙ୍କ ଆଖି ଆଗକୁ ଆସିଗଲେ ତାହା ସମସ୍ତଙ୍କୁ ଆନନ୍ଦ ଦେବ ଏବଂ ସେତେବେଳେ ସମସ୍ତେ ଜାଣିପାରିବେ ଆପଣଙ୍କର କାର୍ଯ୍ୟ କ'ଣ ଥିଲା। ସେକେଣ୍ଡ ପଏଣ୍ଟକୁ ଆସିବା। ସେକେଣ୍ଡ ପଏଣ୍ଟ ହେଉଛି ଆମର ଇନକମ୍ ଆଉ ପ୍ରପର୍ଟି। ଆମର କୁହାଯାଏ ପୁରୁଷମାନଙ୍କୁ ସେମାନଙ୍କର ଦରମା ପଚାରିବନି। ଦରମା ଅର୍ଥାତ୍ ଏଠି ରୋଜଗାର କେତେ ହେଉଛି। ଅନ୍ୟ ନିକଟରେ ନିଜର ରୋଜଗାର ପର୍ଟିକୁଲାରଲି କେତେ ତାହା ପ୍ରକାଶ କରିବା ଅନୁଚିତ। କାରଣ ତାହା ପ୍ରକାଶ କରିଲେ ଆପଣମାନଙ୍କୁ ଅନେକ ଲୋକ ଏଷ୍ଟିମେଟ୍ କରିନିଅନ୍ତି ଯେ ଆପଣଙ୍କର କ'ଣ ଖର୍ଚ୍ଚ, ଆପଣଙ୍କର କ'ଣ ସେଭିଙ୍ଗସ୍, ଆପଣଙ୍କର କ'ଣ ଇନକମ୍, ତାହା ଅନ୍ୟମାନଙ୍କ ଆଖି ଆଗରେ କି ଖୋଲାଖୋଲି ହୋଇଯାଇଥାଏ ଏବଂ ସେ ପ୍ରକାର ଖୋଲାଖୋଲି ହେବା ଦ୍ୱାରା ଆପଣ ଅନେକ ସମୟରେ ଅସୁବିଧାରେ ପଡ଼ିଥାନ୍ତି। ଆୟକୁ ନେଇକି ଆପଣ କେତେ ଖର୍ଚ୍ଚ କରୁଛନ୍ତି, କେଉଁ କ୍ଷେତ୍ରରେ କେତେ ଏକ୍ସପେନ୍ସ କରୁଛନ୍ତି, ଡିଟେଲ୍ସଟା ସମସ୍ତେ ଜାଣିବା ଜରୁରୀ ନାହିଁ। ଆମେ କେଉଁଥିରେ କେତେ ଖର୍ଚ୍ଚ କରିବା ସେସବୁ ଆମ ପ୍ଲାନିଂ ଭିତରର କଥା। ତେଣୁ ନିଜେ ନିଜେ ଯାହା ଖର୍ଚ୍ଚ କରେ, ଯାହା ସେଭିଂ କରେ, ଆମର କ'ଣ କ'ଣ ଆକାଉଣ୍ଟ ଅଛି, ଆମେ କ'ଣ କ'ଣ ପଲିସି କରିଛେ, ଏସବୁ ସମସ୍ତେ ଜାଣିବା ଜରୁରୀ ନୁହେଁ। ତାପରେ ରହିଲା ପ୍ରପର୍ଟି। ଆମର କେତେ ପ୍ରପର୍ଟି ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, କେତେ କ'ଣ ଅଛି, ବା କେଉଁଠି ଘର ଅଛି, କେଉଁଠି ଘର ଭଡ଼ା ଦିଆହେଇଛି, କେଉଁଠି ଘର ଭଡ଼ା ଦିଆହେଇନି, ବା ଆପଣଙ୍କୁ ଆମର କିଛି ନାହିଁ, ଆମେ ନିଜର ଗୋଟେ ସାଧାରଣ ଜୀବନଯାପନ କରିବାକୁ ଭଲ ପାଉଛୁ, ସେ ସମ୍ପର୍କରେ ଅନ୍ୟ ଆଗରେ ପ୍ରକାଶ ନ କରିବା ଉଚିତ। କାରଣ ପ୍ରକାଶ କରିବା ଦ୍ୱାରା ବେଳେବେଳେ ସେମାନେ ଓଭର ଏଷ୍ଟିମେଟ୍ ହେଇଥାନ୍ତି ଆଉ ବେଳେବେଳେ ସେମାନେ ଅଣ୍ଡର ଏଷ୍ଟିମେଟ୍ ହେଇଥାନ୍ତି। କେହି କେହି ସେମାନଙ୍କୁ ବାହାଦୁରିଆ କହୁଥିଲା ବେଳେ କେହି କେହି ସେମାନଙ୍କୁ ସିମ୍ପାଥି ଭିକ୍ଷା କରୁଛି ବୋଲି କହନ୍ତି। ତେଣୁ କୌଣସି ବି ପରିସ୍ଥିତିରେ ଆମର ପ୍ରକୃତରେ ଆମର ପ୍ରପର୍ଟି ହେଉ ବା ଇନକମ୍ ହେଉ, ସେ ବିଷୟ କାହା ଆଗରେ ଜଣାଇବା ଅନୁଚିତ। ଥାର୍ଡ଼ ପଏଣ୍ଟକୁ ଆସିବା। ଥାର୍ଡ଼ ପଏଣ୍ଟ ହେଉଛି ଆମର ବ୍ୟକ୍ତିଗତ କଥା, ପର୍ସନାଲ ଲାଇଫ୍। ପ୍ରତ୍ୟେକ ବ୍ୟକ୍ତିର ପର୍ସନାଲ ଲାଇଫ୍ ଅଛି, ତାର ଲାଇକ୍ ଅଛି, ତାର ଡିସଲାଇକ୍ ଅଛି, ତାର ୱିକନେସ୍ ଅଛି, ତାର ଫିୟର ଅଛି, ତାର ଅନେକ ଜିନିଷ ଅଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେ ତା ଜୀବନରେ କାହାକୁ ପସନ୍ଦ କରେ, କାହାକୁ ଅପସନ୍ଦ କରେ, ବା ତାର ଦୁର୍ବଳତା କେଉଁଠି, ତାର ଭୟ କେଉଁଠି, ଏସବୁ ଜିନିଷ ଅନ୍ୟ ଆଗରେ ଖୋଲାଖୋଲି ନ କହିବା ଉଚିତ। କାରଣ ସପୋଜ ଜଣେ ଅନ୍ୟମାନଙ୍କୁ ସହଜରେ ମନା କରିପାରେନି, ନା କରିପାରେନି, ସେ ଯଦି ଜଣେଇଦେଲା ଯେ ସମସ୍ତଙ୍କୁ ଜଣେଇଦେଲା ଯେ ମୁଁ ସହଜରେ କାହାକୁ ନା କରିପାରେନି, ସେତେବେଳେ ତାର ଏ ୱିକନେସ୍ ବା ଦୁର୍ବଳତାର ଫାଇଦା ଅନେକ ଲୋକ ଉଠେଇଥାନ୍ତି। କେହି କେହି କିଛି ପଇସା ଆସିକି ମାଗିଦିଅନ୍ତି, କେହି କେହି କିଛି ଗୋଟେ ଜିନିଷ ଆସି ମାଗିଦିଅନ୍ତି, କାରଣ ସେମାନେ ଜାଣିଥାନ୍ତି ଯେ ଇଏ ନା କରିପାରିବ ନାହିଁ। ତେଣୁ ନିଜର ସେଫ୍ଟି ଦୃଷ୍ଟିରୁ ମୁଁ ଯେ ଅନ୍ୟମାନଙ୍କ ଆଗରେ ନା କରିପାରେ ନା, ତାହା କହିବେ ନାହିଁ। ବା କେହି କେହି ଲୋକଙ୍କର ଲିକର, ମଦ ପ୍ରତି ଦୁର୍ବଳତା ଥାଏ, କେହି କେହି ଲୋକଙ୍କର ଅନ୍ୟ କୌଣସି ଜିନିଷ ପ୍ରତି ବିଭିନ୍ନ ପ୍ରକାର ଦୁର୍ବଳତା ଅଛି। ତେଣୁ ନିଜର ଦୁର୍ବଳତା ସମ୍ପର୍କରେ ନିଜେ ଯଦି ଜାଣିଛନ୍ତି, ତାକୁ ପରିହାର କରିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ନିଜ ପାଖରେ ଅଛି ଦୁର୍ବଳତା, ତାହା କୌଣସି ମତେ ଅନ୍ୟ ନିକଟରେ ପ୍ରକାଶ କରନ୍ତୁ ନାହିଁ। ସେ ଯେତେ ନିଜର ବନ୍ଧୁ ହେଉଥାଉ ନା କାହିଁକି, ଯଦି ଆପଣ ଭାବୁଛନ୍ତି ମୋର ସେ ବେଷ୍ଟ ଫ୍ରେଣ୍ଡ, ମୁଁ ତା ଆଗରେ ଏଇଟା କହିଦେବି, ବେଳେବେଳେ କ୍ରୋଧ ଯେତେବେଳେ ଆସେ, ବେଳେବେଳେ ମଣିଷ ଯେତେବେଳେ ରାଗିଯାଏ, ସେତେବେଳେ ତାର ହିତାହିତ ଜ୍ଞାନ ରହେ ନା, ସେତେବେଳେ ସେ ଗୋପନ କଥା ଗୁଡ଼ିକୁ ସେ ଡିସକ୍ଲୋଜ୍ କରିଦିଏ। ତେଣୁ ନିଜର ଦୁର୍ବଳତା ସମ୍ପର୍କରେ କାହାରି ଆଗରେ କିଛି କହିବାକୁ ଯାଆନ୍ତୁ ନାହିଁ। ଆଉ ଗୋଟେ କଥା ହେଉଛି, ଆମେ କାହାକୁ ପସନ୍ଦ କରୁ ଆଉ କାହାକୁ ଅପସନ୍ଦ କରୁ, ତାହା ମଧ୍ୟ ଅନ୍ୟମାନଙ୍କ ଆଗରେ ନ କହିବା ଉଚିତ। ପତିପତ୍ନୀଙ୍କ ଭିତରେ ଭଲ ପାଇବା ଯେମିତି ଥାଏ, ମତାନ୍ତର ମଧ୍ୟ ସେମିତି ହେଇଥାଏ। ତେଣୁ ବେଳେବେଳେ ପତିପତ୍ନୀଙ୍କ ଭିତରେ ଥିବା ମନୋମାଳିନ୍ୟକୁ ଅନ୍ୟ ଆଗରେ ପ୍ରକାଶ ନ କରିବା ଉଚିତ। ଫ୍ୟାମିଲି ଲାଇଫ୍ ଅଛି ମାନେ କଥା କଟାକଟି, ଝଗଡ଼ାଝାଟି, ବେଳେବେଳେ ଛୋଟ ମୋଟ ଝଗଡ଼ାଝାଟି ହୁଏ, ଏଇଟା ହେବ ସ୍ୱାଭାବିକ କଥା। ବା ଶାଶୁଘରର ଅଭାବ ଅସୁବିଧା ହଉ ବା ଯେକୌଣସି ଘଟଣା ହଉ, ସେସବୁକୁ ବାପ ଘରେ ପ୍ରକାଶ ନ କରିବା ଉଚିତ। ସେମିତି ସ୍ୱାମୀ ସ୍ତ୍ରୀଙ୍କର ଘଟଣାକୁ ଯେତେ କ୍ଲୋଜ୍ ଫ୍ରେଣ୍ଡ ହୁଅନ୍ତୁ, କେବଳ ସ୍ୱାମୀକୁ ଛାଡ଼ିଦେଲେ ଆଉ ସ୍ତ୍ରୀକୁ ଛାଡ଼ିଦେଲେ ସେମାନଙ୍କ କଥା ଅନ୍ୟମାନେ ନ ଜାଣିବା ଉଚିତ। କାରଣ କାଲି ସକାଳେ ତୁମେ ସ୍ୱାମୀ ସ୍ତ୍ରୀ ମିଳିମିଶି ଚଳିବ, ଆଉ ଅନ୍ୟମାନଙ୍କ ଆଗରେ ତୁମର ଯଦି ସେ ଗୋପନୀୟତା ବା ସେ ଅନ୍ତରଙ୍ଗତା ହଉ ବା ଝଗଡ଼ାଝାଟି ହଉ, ଯାହା ବି ପ୍ରକାଶ କରିଦେବା, ତାହା ମଣିଷକୁ ହାସ୍ୟାସ୍ପଦ କରାଇଥାଏ। ନିଜର ଅନ୍ତରଙ୍ଗତାକୁ ଆଦୌ ପ୍ରକାଶ ନ କରିବା ମଧ୍ୟ ଉଚିତ। ବେଳେବେଳେ ତ ଏମିତି ଅବସ୍ଥା ବେଳେବେଳେ ଦେଖାଯାଉଛି ଯେ କେହି କେହି ନିଜର ଅନ୍ତରଙ୍ଗ ମୁହୂର୍ତ୍ତକୁ ଭିଡ଼ିଓ କରି ଭାଇରାଲ ବି କରିଦେଉଛନ୍ତି ଆଉ କଥା ବି ପ୍ରକାଶ କରିଦେଉଛନ୍ତି। ତାହା କିନ୍ତୁ ଅନୁଚିତ। ତାହା ମଣିଷକୁ ନିଜକୁ ଅଡ଼ୁଆରେ ପକାଇଥାଏ, ନିଜର ସମ୍ମାନ ପ୍ରତି ତାହା ଆଞ୍ଚ ଆଣିଥାଏ। ଗଲା ପର୍ସନାଲ ଲାଇଫ୍। ନେକ୍ସଟ ପଏଣ୍ଟ ହେଉଛି ଅନ୍ୟମାନଙ୍କ ସହିତ ଅଯଥାରେ ଗପସପ କରିବା। ଅନେକ ସମୟରେ ଦେଖାଯାଏ ଯେ ସାଧାରଣତଃ ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷ ଲୋକ ହୁଅନ୍ତୁ, ଗପସପ କରିବାକୁ ଭଲ ପାଆନ୍ତି। ଆଉ ଏ ଗପସପ ବେଳେବେଳେ ଅନ୍ୟ ଘରେ କ'ଣ ହେଲା ନହେଲା, ଅନ୍ୟ ଘରକୁ କିଏ ଆସିଲା ଗଲା, ବେଳେବେଳେ ଅନ୍ୟ ଘରେ କ'ଣ ରୋଷେଇ ହେଉଛି, ମହିଳାମାନେ ଏସବୁ ଗପସପ କରିବାକୁ ଭଲ ପାଆନ୍ତି ଅଧିକାଂଶ କ୍ଷେତ୍ରରେ। ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେ କାହା ଝିଅ କାହାକୁ ଭଲ ପାଇଲା, କିଏ କ'ଣ ଗହଣା କିଣିଲା, କାହା ଘରକୁ କିଏ ଗେଷ୍ଟ ଆସିଲେ, ଏମିତି ବିଭିନ୍ନ ପ୍ରକାର ଗପସପ ହୁଏ। ଆଉ ଏ ଗପସପ କରୁ କରୁ ପାଟିରୁ ଖସି ଯାଇଥାଏ ଅନେକ ଅପଶବ୍ଦ ଆଉ ଅନେକ ଗୋପନୀୟ କଥା, ଆଉ ଅନେକ ଯେମିତି ବେଳେବେଳେ ମଣିଷ ପାସୱାର୍ଡ଼ ଗୁଡ଼ିକ ମଧ୍ୟ କହି କହି ଦେଇଥାନ୍ତି, ତାହା କିନ୍ତୁ ବହୁତ ଖରାପ। ନିଜର ପାସୱାର୍ଡ଼, ସେ ATMର ହେଉ ବା ଯେକୌଣସି ଜିନିଷର ହେଉ, ନିଜର ପାସୱାର୍ଡ଼ କାହାକୁ କହିବେ ନାହିଁ। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଗସିପ୍ କରିବା, ଅନ୍ୟମାନଙ୍କ ସହିତ ଅନ୍ୟମାନଙ୍କ ବିଷୟରେ ଗପସପ କରିବା ଦ୍ୱାରା ନିଜର ସମୟ ତ ବର୍ବାଦ ହେଇଥାଏ, ନିଜର ବ୍ୟକ୍ତିତ୍ୱ ଏବଂ ଚରିତ୍ର ମଧ୍ୟ ପ୍ରଭାବିତ ହୋଇଥାଏ। ଅନ୍ୟର ଦୋଷକୁ ବାଛୁ ବାଛୁ, ଅନ୍ୟ ବିଷୟରେ ବିଦ୍ରୂପ କରୁ କରୁ, ଅନ୍ୟ ବିଷୟରେ ତାତ୍ସଲ୍ୟ କରି ନିଜେ ହସାହସି କରିବା ଭିତରେ ଦେଇକି ନିଜ ଭିତରେ ସେଇ କୁଗୁଣ ଗୁଡ଼ିକ ଆସି ଜମାଟ ବାନ୍ଧିଥାଏ। କେତେବେଳେ ମଧ୍ୟ ଭୁଲିଯିବା ଉଚିତ ନୁହେଁ ଯେ ଆମେ ବି କିଛି ଅସୁବିଧାରେ ପଡ଼ିପାରୁଥିବା ବା ଆମ ବିଷୟରେ କେହି କିଛି ଗପସପ କରିଲେ ତାହା କ'ଣ ଆମକୁ ଶୁଣିବାକୁ ଭଲ ଲାଗିବ? ତେଣୁ ଏ ପ୍ରକାର ସମୟ ବିତାନ୍ତୁ ନାହିଁ ବା ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ କୌଣସି ଗସିପ୍ରେ ସାମିଲ ହୁଅନ୍ତୁନି, ଅଯଥା ଗପସପ କରନ୍ତୁ ନାହିଁ ବା ନିଜକୁ ବିପଦରେ ପକାନ୍ତୁ ନାହିଁ। ତାପରେ ଆସିବା ଆମେ ନେକ୍ସଟ ପଏଣ୍ଟ ହେଉଛି ଆମର ଗୁଡ୍ ଡିଡ୍ସ। ଆମେ କ'ଣ କ'ଣ ଭଲ କାମ ଆମେ ଯାହା ଯାହା କରିବା, ନିଜର ଗର୍ବ, ଦମ୍ଭ, ସାହସ ବା ଅନ୍ୟ ନିକଟରୁ ପ୍ରଶଂସା ପାଇବା ପାଇଁ ସେସବୁ ଜିନିଷ କହିବା ଅନୁଚିତ। ସପୋଜ ଯେମିତି ଗୋଟେ ମନ୍ଦିର କରିଛୁ, କିଏ ଗୋଟିଏ ସ୍କୁଲ କରିଛି, କେଉଁ ଗୋଟେ ଚାରିଟିକୁ କିଏ ଦାନ କରିଛି, ବା କେହି କିଛି ଗୋଟେ ଟ୍ରଷ୍ଟକୁ କିଛି ଦାନ କରିଦେଇଛି, କେଉଁ ଅନାଥ ପିଲାକୁ ଦାନ କରିକି ତାକୁ ପଢ଼ଉଛି, ଏସବୁ ସମ୍ପର୍କରେ ଆମେ ପ୍ରକାଶ କରିବା ଅନୁଚିତ। ତାହେଲେ ଦାନର ମହନୀୟତା କମିଯାଇଥାଏ। ତେଣୁ ନିଜେ ଆମେ ଯାହା କରୁଛୁ, ନିଜ ନିକଟରୁ ଅନ୍ୟ ନିକଟରୁ ପ୍ରଶଂସା ପାଇବା ପାଇଁ ସେସବୁ ଜିନିଷ ଯେତେ ନ କହିବା ସେତେ ନିଜ ପାଇଁ ମଙ୍ଗଳ। ଯେତେ ଆମେ ଏସବୁ ଜିନିଷ କହିବା, ଆମ ଭିତରେ ଥିବା ଅହଙ୍କାର ସେତେ ଭାସି ଉଠିବ। ଶେଷରେ ଆଉ ଗୋଟେ କଥା ହେଉଛି, କାହାରି ଗୋପନ କଥା ଲୁଚି ଲୁଚି ଶୁଣନ୍ତୁ ନାହିଁ। କାରଣ କେହି କଥାବାର୍ତ୍ତା ହେଉଥିଲା ବେଳେ ସେମାନଙ୍କ କଥା ଶୁଣିବା ଦ୍ୱାରା ଆମେ ବେଳେବେଳେ ଅଧା ଶୁଣି ଗୋଟେ କନକ୍ଲୁଜନ୍ ଡ୍ର କରିଥାଉ। ତାହା ଆମ ପାଇଁ କ୍ଷତିକାରକ ହୋଇଥାଏ ଏବଂ ଅନ୍ୟ ପାଇଁ କ୍ଷତିକାରକ ହୋଇଥାଏ। ତାହା ଗୋଟେ ପାପ ସହିତ ତୁଳନା କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ନିଶ୍ଚୟ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି ସେମାନେ ନିଶ୍ଚିତ କରିବେ। ପୁଣି ଦେଖାହେବ ଆରଥରକୁ। ନମସ୍କାର, ଧନ୍ୟବାଦ, ଶୁଭମସ୍ତୁ।